ପଲ୍ଲୀଠାରୁ ଆରମ୍ଭ କରି ସହର ନଗର ସବୁ ସ୍ଥାନରେ ପାଳିତ ହୋଇଆସୁଛି। ଆଜି ଜୟପୁର ସହରରେ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ପ୍ରାୟତଃ ପରିବେଷଣ ଚାଲିଛି। ଲୋକମାନଙ୍କ ଶ୍ରଦ୍ଧା ବଢ଼ୁଛି, ଶ୍ରଦ୍ଧାଳୁଙ୍କର ମଧ୍ୟ ସଂଖ୍ୟା ବଢ଼ୁଛି। ଅବଶ୍ୟ ଭୋଟ ଆଗକୁ ଥିବାରୁ କାର୍ଯ୍ୟକ୍ରମରେ କିଛି କଟକଣା ସରକାର ଲାଗୁ କରିଛନ୍ତି ଏବଂ ସେହି କଟକଣା ଭିତରେ ହିଁ ଲୋକେ ନିଜର ପର୍ବ ପାଳନ କରୁଥିବାର ଦେଖିବାକୁ ମିଳୁଛି। ପୋଲିସ ବନ୍ଦୋବସ୍ତ ମଧ୍ୟ ଅତି ସୁନ୍ଦର ଭାବରେ ରହିଛି ଆଉ ଲୋକମାନେ ମଧ୍ୟ ନିଜକୁ ନିଜେ ବହୁତ ସୁନ୍ଦର ଭାବରେ, ସତର୍କ ଭାବରେ ପର୍ବ ପାଳନ କରୁଛନ୍ତି। ସେମିତି କିଛି ଦୁଷ୍ଟାମି, ହାଙ୍ଗାମି, ଚୋରି, ଡକାୟତ ଏସବୁ କିଛି ନାହିଁ। ଝିଅମାନଙ୍କର ମଧ୍ୟ ସ୍ୱାଧୀନ ରହିଛି, ଯାହାଫଳରେ ଆପଣ ଦେଖିପାରୁଥିବେ ମହିଳା ଗ୍ରୁପ୍ ମଧ୍ୟ ହଜାର ହଜାର ସଂଖ୍ୟାରେ ଅତି ସୁନ୍ଦର ଭାବରେ ସେମାନେ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି ମା ଭଉଣୀମାନେ। ଏ କାର୍ଯ୍ୟକ୍ରମ ସମସ୍ତଙ୍କର, ସମସ୍ତଙ୍କର, ସମସ୍ତଙ୍କର। ନମସ୍କାର।
ଆଜି ଶ୍ରୀରାମ ନବମୀ ବହୁତ ଭଲ ଲାଗୁଛି। ଆଉ ଟିକେ ପ୍ରଶାସନର ଟିକେ ଅବ୍ୟବସ୍ଥା ଟିକେ ରହିଯାଇଛି, ଆଉ ବାହାର ଲୋକକୁ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି ବୋଲି ଶୁଣାଶୁଣି ପାଇଲୁ। ନହେଲେ ଆଉ ଭଲ ଗ୍ୟାଦରିଂଟା ହେଇଥାନ୍ତା। ତଥାପି ଆମ ଜୟପୁର ସହରର ଲୋକମାନେ ବହୁତ ଭଲ ଲୋକ ଆଉ ବହୁତ କୋଅପରେଟ୍ କରୁଛନ୍ତି। ଆଉ ସବୁ ରାମଙ୍କ ଇଚ୍ଛା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଆଜିର ରାମନବମୀ ଉପଲକ୍ଷେ ସମସ୍ତଙ୍କର ଅଭିନନ୍ଦନ। ଆଉ ଆଜିକା ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି, କାହିଁକି ମାନେ ରାମନବମୀଟା ବହୁତ ମାନେ ଗୋଟେ କ'ଣ କହିବି ଆଉ ନିଜକୁ ମାନେ ଗର୍ବ ଫିଲ୍ ଲାଗୁଛି କି ସବୁ ଭାଇମାନେ ଗୋଟେ ରାମନବମୀଟାକୁ ଗୋଟେ ବହୁତ ମାନେ ନିଜେ ଗୋଟେ ଚାରି ଘଣ୍ଟା ଲାଗିଛି। ସମସ୍ତେ ରାମ ନାମରେ ପୁରା ନାଚି ନାଚି ପୁରା ଜୟପୁର ସହରକୁ ପୁରା ଦବଳ। ଜୟ ଶ୍ରୀରାମ।
ପ୍ରକୃତ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଆଜି ଜନ୍ମ ହେଇଥିଲା। ସେଥିଯୋଗୁଁ ଆମର ହିନ୍ଦୁ ପରମ୍ପରାରେ ଶ୍ରୀରାମଙ୍କର ଆଜି ଆମର ସମସ୍ତଙ୍କର ଉତ୍ତମ ଦିନ। ଆଜି ପୂଜା ଅର୍ଚ୍ଚନା ହୋଇ ସମସ୍ତ ଉପବାସ ରହି ଶ୍ରୀରାମଙ୍କୁ ଆରାଧନା କରୁଛନ୍ତି। ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ସମସ୍ତଙ୍କର କର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହେଉଛନ୍ତି ଶ୍ରୀରାମ।
ଧନ୍ୟବାଦ। ଜୟ ଶ୍ରୀ ରାମ। ଆପଣ ଟିକେ କୁହନ୍ତୁ।
ବହୁତ ଭଲ ଚାଲିଛି।
ଜୟ ଶ୍ରୀରାମ। କୁହନ୍ତୁ। ଧନ୍ୟବାଦ।
ଯେହେତୁ ଆଜିଠୁ ଶ୍ରୀ
ସେଠି ପାଖରେ ଆସ।
ପ୍ରଚୁର ପରିମାଣରେ ହେଲ୍ପ କରୁଛନ୍ତି, ସେଟା ପାଇଁ ମୁଁ ପ୍ରଥମେ ପ୍ରଶାସନକୁ ଧନ୍ୟବାଦ ଜଣାଉଛି।
ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବଡ଼ ପଣ୍ଡାଲ ଯେହେତୁ ଲାଗିଛି, ହେଲେ ବି ଭଲ ଭାବରେ ରାମନବମୀ ପାଳନ କରାଯାଉଛି।
Thank you.
ବହୁତ ଖୁସି ଲାଗୁଛି। ଜୟପୁର ଟାଉନରେ ବହୁତ ବହୁତ ଲୋକ, ପରମ୍ପରାର ଲୋକ ଆସିଛନ୍ତି। ବହୁତ ମଜା ଲାଗୁଛି। ବର୍ଷରୁ ଆହୁରି ଅଧିକ ଖୁସି ଲାଗୁଛି। ଜୟ ଶ୍ରୀରାମ। ବଟ୍ ଆଜି ସେଇଭଳିଆ ମଜା ନାହିଁ ଯୋଉ ବିଗତ ବର୍ଷ ହେଇଥିଲା। But ଫିର୍ ବି ଟ୍ରାଏ କରୁଛୁ, ବହୁତ କିଛି କମି ରହିଯାଇଛି। ପ୍ରଶାସନ କହିବି ଏଇଟା କି ବିଗତ ବର୍ଷ ନେକ୍ସଟ ଇୟର ଆଉ ଭଲସେ କରିବା। ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
రెండో సంవత్సరము జైపూర్లో మహా అద్భుతంగా జరుగుతున్నది. కనీవినీ లేని రీతిలో నడుస్తున్నది. దీనికి ఇంకా ఇంకా ముందుకు ఇంకెక్కువ జరగాలని మేము అందరూ భక్తులందరూ ప్రార్థిస్తున్నాము. ఇదేంటంటే రామువారు అనుగ్రహం ఉండబట్టి ఇటువంటి కార్యక్రమాన్ని కానీ ఇటువంటి ఈ యాత్ర అన్నది చాలా అద్భుతంగా జరుగుతుంది. రామువారు అనుగ్రహం పూర్తిగా ఉండాలి. ఈ యాత్ర అన్నది దీనికి మూడింతలు రెట్టింపుతో ఇంకా ఆనందంగా మహోత్సవంగా బయలుదేరదాం కోరుతున్నాము. ఆ రాముడు కరుణ కటాక్షాలు అందరికీ ఉండాలని కోరుతున్నాను. జై శ్రీరామ్.
ଜୟ ଶ୍ରୀରାମ।
ଜନ୍ମର ଆମର ଶ୍ରୀରାମ ଭଗବାନ, ତା ଦ୍ୱାରା ଆଜି ଶ୍ରୀରାମଙ୍କ ଆଶା। ତେଣୁ ଜୟପୁରରେ ଏ ପ୍ରକ୍ରିୟା ଚାଲିଛି, ବଡ଼ ପରମ୍ପରା। ଆଉ ବହୁତ ଜୟପୁରବାସୀ ସମସ୍ତେ ବହୁତ ଧନ୍ୟବାଦ ଦେଉଛି ଭକ୍ତମାନେ ଯୋଗ ଦେବେ ସମସ୍ତଙ୍କୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
सारा विश्व आज जो रामनवमी है, ये रामनवमी जो पहली बार जो राम प्रतिष्ठा के बाद राम
भैया, बोलिए ଜୟ ଶ୍ରୀ ରାମ, बोलिए ଜୟ ଶ୍ରୀ ରାମ। ପକାନ୍ତୁ ସିଆଡ଼େ। ଜୋର ସେ। ବାସ୍।
ଡ୍ୟାନ୍ସ ଏକାଡେମୀର ଛାତ୍ର ଜଣେ। ତ ମୋ ଷ୍ଟୁଡେଣ୍ଟ ହେଉଛି। ଆଉ ଜୟ ଶ୍ରୀ ରାମ କହିବାକୁ ଚାହୁଁଛୁ, ଆଉ କିଛି ନାହିଁ, ବୋଲ ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ। ଆଜି ପବିତ୍ର ଶ୍ରୀରାମଙ୍କର ଜୟନ୍ତୀ। ଆପଣ ଦେଖିପାରୁଥିବେ ଜୟପୁର ସହରରେ କେମିତି ଭବ୍ୟ ଭାବରେ ଆମେ ବହୁତ ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଜୟ ଶ୍ରୀରାମ।
ଶ୍ରୀରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛୁ ଆମେ। ଶ୍ରୀରାମନବମୀ ସବୁ ଭାଇଚାରାର ପରବ, ସମସ୍ତେ ମିଳିମିଶି ପାରୁଛୁ ଓ ଏନ୍ଜୟ କରୁଛୁ ଜୟପୁର ପାଇଁ, ଜୟପୁରବାସୀ। Thank you all.
ବଢ଼ିଆ ଲାଗୁଛି ଭାଇ, ବିଶ୍ୱାସ କର।
ହିନ୍ଦୁ ପର୍ବ ପ୍ରଭୁ ଶ୍ରୀରାମଙ୍କ ଆଜି ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମନବମୀ ହେଉଛି। ଆମେ ଆଜି ସମସ୍ତେ ହିନ୍ଦୁ ଭାଇମାନେ ସବୁ ମିଶିକି ବହୁତ ପାର୍ବଣ ଋତୁ ପାଳନ କରୁଛୁ। ଏଇଟା ବହୁତ ଖୁସି ଆଉ ଆନନ୍ଦର ଉଲ୍ଲାସର ସମୟ। ସମସ୍ତେ ଅତି ଆନନ୍ଦର ସହିତ ପାଳନ କରୁଛୁ।
ଧନ୍ୟବାଦ। ବାବୁ, ଜୟ ଶ୍ରୀ ରାମ କହ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଆଜି ହେଉଛି ପବିତ୍ର
ଆଜି ଶ୍ରୀରାମ ନବମୀ ଆପଣଙ୍କୁ କେତେ ଖୁସି ଲାଗୁଛି? ଆଜି ଶ୍ରୀରାମ ନବମୀ କେତେ ଖୁସି ଲାଗୁଛି?
ଶ୍ରୀରାମ ନବମୀ ଉତ୍ସବରେ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ସମସ୍ତେ ଭାଇଚାରା ଭାବ ଦେଇଛନ୍ତି। କୌଣସି ଦଳଗତ, ଜାତିଗତ, ଧର୍ମଗତ କୌଣସି ସାମଞ୍ଜସ୍ୟ ଅଛି, ସମସ୍ତେ ଏକାକାର ହେଇ ଭଗବାନ ଶ୍ରୀରାମଙ୍କ ପାଇଁ ସମସ୍ତେ ଏକାକାର ହେଇଛନ୍ତି। ଭଗବାନ ଶ୍ରୀରାମ ସମସ୍ତ ମାନବ ଜୀବନର ଉଦ୍ଧାର କରିଛନ୍ତି, ସମସ୍ତ ମାନବ ଜୀବନର ପ୍ରାଣରେ ଅଛନ୍ତି, ସମସ୍ତ ମାନବ ଜୀବନର ଈଶ୍ୱର ଅଛନ୍ତି, ସମସ୍ତ ମାନବ ଜୀବନର ବ୍ୟବହାର ଅଛନ୍ତି, ସମସ୍ତ ମାନବ ଜୀବନର ଭୂପଲ ଅଛନ୍ତି, ସମସ୍ତ ମାନବ ଜୀବନର ଶୋଷକ ଅଛନ୍ତି। ଭଗବାନ ହେଉଛନ୍ତି ସର୍ବତ୍ର। ଯୋଉଠି ଦେଖିବେ ଆପଣ ଭଗବାନ ଶ୍ରୀରାମକୁ ପାଇବେ। ପ୍ରଥମ ମାନବ ଜୀବନର ଭଗବାନ, ସକଳ ଘଟେ ନାରାୟଣ, ସମସ୍ତ ରାମମୟ ହେଇଯାଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଟୋ ଚଲେଇକିରି ବର୍ଷ ସାରା ସେବା କରୁଛୁ। ଆଜି ରାମନବମୀରେ ଅଟୋ ଚଳାଇ ଜଳ ସେବା କରି ଆସିଛନ୍ତି। ଆଉ ସବୁ ଭାଇମାନେ ମିଶିକିରି ସମସ୍ତଙ୍କର ଦ୍ୱାରା ସବୁ ଭକ୍ତମାନଙ୍କୁ ଜଳ ସେବା
ଧନ୍ୟବାଦ। କୁହନ୍ତୁ।
ଉତ୍ସବକୁ ପାଳନ କରୁଛନ୍ତି।
ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିବସ। ଜୟପୁର ସହରରେ ଭବ୍ୟ ଏବଂ ଆଡ଼ମ୍ବର ସହ ଏଇଟା ପାଳନ କରାଯାଉଛି। ଆମର ଏହି କାର୍ଯ୍ୟକ୍ରମରେ ଆମର ପ୍ରଫୁଲ୍ଲ ପଣ୍ଡା, ଯିଏକି ଜଣେ ରାମ ଭକ୍ତ, ସିଏ ତାଙ୍କ ତରଫରୁ 3000 ଶ୍ରୀରାମଙ୍କ ନାମରେ ପତାକା ତିଆରି କରିଛନ୍ତି, ଯେଉଁଠିକି ଛୋଟ ଛୋଟ ପିଲାମାନେ ଏଠାରେ ସହଯୋଗ କରିଥିଲେ। ପ୍ରତ୍ୟେକ ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଏଇଟା ପ୍ରଦାନ କରାଯିବ। ସେମାନେ ନିଜ ହାତରେ ଏହି ପତାକା ଧରି ଶ୍ରୀରାମଙ୍କର ନାମ ଗାନ କରିବେ। ଆମେ ଆଜି ବହୁତ ଖୁସି ଅଛୁ। ସନାତନ ଧର୍ମ, ହିନ୍ଦୁ ଧର୍ମ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ଯେଉଁ ଜନ୍ମଦିନରେ ଆମେ ଏହି ଉତ୍ସବଟି ପାଳନ କରୁଛୁ। ଧନ୍ୟବାଦ।
ଆଜି ପବିତ୍ର ଶ୍ରୀ ରାମଙ୍କର ନବମୀ, ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ପ୍ରଥମତଃ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି।
ତାପରେ ଆଜି ଏଇ ଉତ୍ସବଟା ଯେଉଁଟା ହେଉଛି, ଆମ ଭାରତ ସଂସ୍କୃତିର ସବୁଠୁ ବଡ଼ ଉତ୍ସବ ଭଳିଆ ପାଳନ ହେଉଛି। ବର୍ତ୍ତମାନ ହିନ୍ଦୁ ଜାଗୃତ ହେଇଗଲେଣି ଆଉ ବିଗତ କିଛି ବର୍ଷ ହେଲାଣି ଆମ ରାମନବମୀଟା ବହୁତ ଉତ୍ସାହିତ ହେଇକି ସବୁ ପାଳନ କରାଯାଉଛି। ଆଜି ମଧ୍ୟ ସେଭଳିଆ ପାଳନ କରାଯିବ। ଆଉ ସେଇ ଉପଲକ୍ଷେ ଆମେ ଏଠାରେ ପ୍ରସାଦ ବଣ୍ଟନ ଆମେ କାର୍ଯ୍ୟକ୍ରମ କରୁଛୁ। ଏଇଠି ଏଇ ଜାଗାରେ ଆମେ ପ୍ରସାଦ ବଣ୍ଟନ, ଅନ୍ୟାନ୍ୟ ଜାଗାରେ ମଧ୍ୟ, ଜୟପୁରରେ ଅନ୍ୟାନ୍ୟ ଅନେକ ଜାଗାରେ ଅନ୍ୟାନ୍ୟ ସେବା ବି କାର୍ଯ୍ୟ ହେଉଛି। କେଉଁଠି ପଣା ଦିଆହେଉଛି, କେଉଁଠି ମିଠା ଦିଆହେଉଛି, କେଉଁଠି ଆମେ କିନ୍ତୁ ଏଠି ଏଇଟା ବାଣ୍ଟୁଛୁ ଏଠି ବର୍ତ୍ତମାନ। ଆଉ ମୁଁ କହିବି, ଆଉ ଆଗାମୀ ଦିନରେ ମଧ୍ୟ ଯେଉଁ ଆମର ଜୟପୁରବାସୀ ଅଛନ୍ତି, ଏହିପରି ବହୁତ ଉତ୍ସାହିତ ହେଇ ଆଗାମୀ ଦିନେ ପାଳନ କରନ୍ତୁ ଆଉ ଭାରତ ସଂସ୍କୃତି ବଞ୍ଚେଇକି ରଖନ୍ତୁ କହିବା।
ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି ଶ୍ରୀରାମ ନବମୀ?
ବହୁତ ବହୁତ ଖୁସି ଅଛୁ ଭାଇ, ବହୁତ। ଜୟ ଶ୍ରୀରାମ। ଚାରିଆଡ଼େ ଖାଲି ରାମମୟ ହେଇଯାଇଛି। ଦେଖୁନାହାନ୍ତି, ଜୟପୁର ସହର ପୁରା ଖାଲି ଭଗବା ହେଇଯାଇଛି, ଚାରିଆଡ଼େ ଭଗବା ରଙ୍ଗ ଖାଲି ହେଇଯାଇଛି। ଆଉ ବହୁତ ଉତ୍ସାହିତ ଅଛୁ। ପୁରା ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ବହୁତ ଉତ୍ସବର ସହିତ ପାଳନ କରାଯାଉଛି।
ଧନ୍ୟବାଦ।